ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ହଁ, କ'ଣ ସିରିଏଲ ନାଁଟା କ'ଣ?
ମୋ ସିନ୍ଦୁର।
ମୋ ସିନ୍ଦୁରର ଅଧିକାର ଅଛନ୍ତି। କ'ଣ ତମ ସିରିଏଲ ନାଁ କ'ଣ?
ତୋରି ପାଇଁ ତୋ ପାଇଁ।
କାଇଁ, ମୋ ପାଇଁ ତ ହେଲାନି।
ତମରି ପାଇଁ ହିଁ।
ହଉ, ଠିକ୍ ଅଛି। କିଏ ବାହାରିବ? ଚିକି। ଆଉ ଆଙ୍କ ପଟୁ କିଏ? ଯୋଉ ଡେଙ୍ଗୀ ଡେଙ୍ଗୀ କିଏ ମୁଁ ଜାଣିନି ତ।
ନତାଶା। ଆମର।
ବତାସ।
ଆମର ସମସ୍ତେ ଡେଙ୍ଗା।
ହଁ, ନତାଶା, ନତା, ହଁ, ଠିକ୍ ଅଛି, ଠିକ୍ ଅଛି। ଆସ ଆସ ଆସ।
କୁହା ନାଇଁ ବୋଲା ନାଇଁ, କଣ ନେଇଯାଉଛ ମ?
ଆରେ, ସିରିଏଲ ସରିଗଲା ଆଙ୍କର, ବାହାରିବେ ବା।
କାହିଁକି?
ଟିକେ ଟିକେ, ମୁଁ କଥା ହେଇ।
ଆମର ସରୁ ନବ, ଆମର ସରିନି, ଆମକୁ କହିନାହାନ୍ତି ତ।
ବାହାରିବେ ସିରିଏଲ, ଜାଣିନ? ମୁଁ ଆସୁଛି ବାଙ୍କ ପରେ। ତମେ ମରିଗଲା ପରେ ଯୋଉ ପ୍ଲାଷ୍ଟିକ ସର୍ଜରୀ ହବ, ତମ ମୁହଁ ଜାଗାରେ ମୋ ମୁହଁ ରହିବ।
ହଁ, ମୁହଁ ତ ରହିବ, ହେଲେ ବଡି?
ଆରେ, ସିଏ ହବନି, ସେ ଏଆଇ ହବ ବା। ତମେ ଆସୁନ, ଆସ।
କଣ ଏଇ ନା ସେ?
ଆରେ ଆସ ଆସ, ତମ ସହ କଥା ଅଛି, ଆସ।
ସେ ଅଜୟ, ଆରେ ଆରେ।
ଆରେ କଣ ବା, ଆଉ ଇଏ କି ପ୍ୟାଣ୍ଟ ସାର୍ଟ? ଚିକି ମାମା, ଆସିଲ, ତମେ ଆସିଲ। ଆଇଲ ଆଇଲ, ଆସ।
ମୁଁ କାହିଁକି ଯିବି?
ଆରେ ତମେ ବାହାରିବ, ମୁଁ ସିରିଏଲ ହିରୋଇନ ହେବି।
ସିଏ ବାହାରିଲେ ସିରିଏଲ ଚାଲିବନି।
ସିରିଏଲ ହିରୋଇନ ମୁଁ ହଉଛି ବୋଧେ।
କିଏ କହିଲା? ଆମ ଚିକି ତ ଏଇଠି ବସିଛି ନା।
ତରଙ୍ଗରୁ ମୋ ପାଇଁ କଲ୍ ଆସିଥିଲା।
ଆମକୁ ସିରିଏଲ ବନ୍ଦ କରିବାର ନାହିଁ।
କଣ ହେଇଛି?
ସିରିଏଲ ବନ୍ଦ କରିବାର ନାହିଁ, ଚଲେଇବାର ଅଛି ଆମକୁ।
ତରଙ୍ଗରୁ କଲ୍ ଆସିଥିଲା ଦିନକୁ ଶୁଣ ଶୁଣ, ତରଙ୍ଗରୁ କଲ୍ ଆସିଥିଲା, ଦିନକୁ 450 ଟଙ୍କା ୱିଥ୍ ବିରିୟାନୀ ଗୋଟେ।
କଣ ଟାଣି ନେଇଗଲ? ଡିସାଇଡ
ଏ ଭାଇ, ତମକୁ କିଏ ସେ ଫୋନ କରିଛି? ତରଙ୍ଗରୁ ଫୋନ ଯାଇନଥିବ।
ପଚାରୁନ। ତମ ସିରିଏଲ ଜୀବନ ଭିତରେ ଗୋଟେ ଡାଇଲଗ ମାଇଲ।
ତମେ ତ ସିରିଏଲ କାଷ୍ଟ ହେଇଛ, ଆମ ସିରିଏଲ ଦେଖିନ ୟା ପୂର୍ବରୁ କଣ?
ତମେ ଡାଇଲଗ ମାରିବ, ମୁଁ ଯଦି ସେମିତିଆ କହିପାରିବି ତାହେଲେ ମୁଁ ତମ ସିରିଏଲ ହିରୋଇନ ହେବି।
ହଉ।
ଇଂଲିଶ ମିଡ଼ିୟମ, 18 ବର୍ଷ ଧରି ତମେ ଯେଉଁ ସିଆକୁ ଅପେକ୍ଷା କରିଥିଲ, ଆଜି ସେ ସିଆକୁ ପାଖରେ ପାଇ ତମେ ତାକୁ କେମିତି ମାରିପାରିଲ ଇଂଲିଶ ମିଡ଼ିୟମ? ମାରିଲା ବେଳେ ତମ ହାତ ଟିକେ ଥରିଲାଣି ଇଂଲିଶ ମିଡ଼ିୟମ। ମୁଁ ତମକୁ ବହୁତ ଭଲ ପାଇଥିଲି ଇଂଲିଶ ମିଡ଼ିୟମ। ମୁଁ ବହୁତ ବିଶ୍ୱାସ କରିଥିଲି। ତମେ ପୁରା ମୋତେ ପିଙ୍କି ପ୍ରମିସ୍ କରିଥିଲ। ତାହେଲେ ସେ ପ୍ରମିସ୍କୁ କେମିତି ଭାଙ୍ଗି ପାରିଲ ଇଂଲିଶ ମିଡ଼ିୟମ? କେମିତି ଭାଙ୍ଗି ପାରିଲ?
ମୁଁ କହିଲି ଗୋଟେ ଦରଖାସ୍ତରେ ସାଇନ୍ ମାରିବାକୁ ଇଏ।
Thank you.
ଯାହା ମନେ ରଖିଛି ମୁଁ କହୁଛି, ଯଦି ହେଲି ମୋତେ ସିଲେକ୍ଟ କରିବ, ନହେଲେ ନାହିଁ। କ'ଣ କହୁଥିଲ? ଓଡ଼ିଆ ମିଡ଼ିୟମ୍ ଷ୍ଟାର୍ଟ କରିବି? ଇଂଲିଶ ମିଡ଼ିୟମ୍, 18 ବର୍ଷ ହେଲା ତା ମୋତେ ଭଲ ପାଉଥିଲ, ଆଉ ଆଜି ଆଉ ହସୁଛ କଣ? ସେ ହେଲେ ମୁଁ କହିବିନି। ମୁଁ ହୁଇସିଲ ବଜଉଛନ୍ତି ମଝିରୁ।
ବହୁତ ବଢିଆ ହଉଛି।
ହଉ ହଉ, ତମେ ତମେ କର।
ନା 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 ନା। ତମର ମୁଁ କହିବି, ତମେ କୁହ। ଆମେ ଜଜ୍ ନା ସିଏ କିଏ ହଉଛି?
ମୁଁ କୁଆଡୁ ଅନେଇବି କହୁନାହାନ୍ତି ତ କେହି?
ଆମକୁ ଆମେ ମାନେ ସେଇ ସିଧା ଏ ଲିପ୍ସାସ ପଟକୁ, ହଁ।
ଇଂଲିଶ ମିଡ଼ିୟମ୍, 18 ବର୍ଷ ହେଲା ତା ମତେ ତା ମା, ମୋ ମାଉସୀ ଇଏ ହସଉଛନ୍ତି, ମୁଁ କହିବିନି କହୁଛି।
ନା ନା ନା, କେ ହସାନି, ହଁ।
ଇଂଲିଶ ମିଡ଼ିୟମ୍, 18 ବର୍ଷ ହେଲା ତମେ ମୋତେ ଭଲ ପାଉଥିଲ, ଆଉ ଆଜି କେମିତି ତମେ ପାହାଡ଼ ତଳୁ ପେଲି ଦେଇପାରିଲ? ହଁ, ମୁଁ ମାନୁଛି ମୁଁ ଭୁଲ କରିଥିଲି, ତା ବୋଲି ତମେ ପିଙ୍କି ପ୍ରମିସ୍ ତ କରିଥିଲ ନା? ନା, ତମେ ସିଏ ନୁହଁ ଯିଏ ମୋତେ ଏତେ ଭଲ ପାଉଥିଲା, ତା ସିଏକୁ ସିଏ ଏତେ ଭଲ ପାଉଥିଲା। ନା ନା, ଇଂଲିଶ ମିଡ଼ିୟମ୍, ନା, ତମେ ସିଏ ନୁହଁ। ଆଉ ମୁଁ ଜାଣିନି, ଡାଇଲଗ ଗୋଳେଇ ଦେଲି।
Very good, very good, fantastic.
ବଢିଆ, ବହୁତ ବଢିଆ।
ଆଉ ତମର ଗୋଟେ ଡାଇଲଗ କୁହ।
ନାଇଁ, ମୁଁ ଷ୍ଟାଣ୍ଡିଂ ଓଭେସନ ଦେଲି।
ବଢିଆ।
Really?
ମୁଁ କହିବି।
ଆବସୋଲ୍ୟୁଟଲି। ତମେ ଯେତିକି କମ ସମୟ ଭିତରେ ଚିକିର ଡାଇଲଗକୁ ଶୁଣି ତମେ କହିଲ, ମତେ ଲାଗିଲା ସିଏ ଗୋଟେ ସୁପରଷ୍ଟାର। ଆମର ଯୋଉ ଅଛନ୍ତି ଜଣେ ଡାଇଲଗ କହନ୍ତି ଯେମିତି, ସେଭଳିଆ କହିଲେ। ଆଉ ଜଣେ ତମେ ଆଉ ଜଣେ ସୁପରଷ୍ଟାର ଭଳିଆ ଡାଇଲଗ କହିଲେ। ଡାଇଲଗ ସେମ୍ ଅଛି।
Thank you, thank you.
ଦି ଜଣ both are superstar.
Thank you, thank you.
ତେଣୁକରି ସେଇ ଖୁସିରେ ତୁମେ ନା ପାହାଡ଼ ତଳୁ ନିଜକୁ ନିଜେ ପେଲି ଦିଅ।
ପାହାଡ଼ଟା ଚୁନା ହେଇଯିବ।
ଆରେ ପାହାଡ଼ ମାନେ କଣ ବୁଝୁଛ?
ଏଇ ଲାଇନଟା କୋଉଠି ଥିଲା?
ପାହାଡ଼।
ପାହାଡ଼ ତଳୁ ପେଲିଦେଲ।
ଆରେ ପାହାଡ଼ ଶୁଣ, ପାହାଡ଼ ପାହାଡ଼।
ଇଏ ଧଉଳିକୁ ଇଏ ହଉଛନ୍ତି ଆମର ଏଇ ଯୋଉ କଟକ ଧବଳେଶ୍ୱର ପାହାଡ଼।
ଖଣ୍ଡଗିରି।
ଆରେ ଧବଳେଶ୍ୱର ପାଖରେ ହିଁ ଆମ ସେଟ୍ଟା।
ଓ।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11।